କରୁଛି କି? ଅନର୍ସ କଣ ନେଇଛି? ସେ ଆମର କୋଉ ପାଖରେ ଏଇଟା ହେଇଗଲା ଯେ?
ଏଇଠି ସାର୍, ଆପଣ ଏଇ ଆରଓ ଦେଇକି ଆସିଲା ବେଳେ ଘୋଡ଼ା କଣ ରାସ୍ତା ଦେଇକି ଆସୁଥିଲେ, ଛୋଟିଆ କଲଭର୍ଟଟା, ପାଣିର ଫ୍ଲୋ ସ୍ପିଡ୍ ଥିଲା।
ବହୁତ ଜୋର।
ଫୁଲ୍ ସ୍ପିଡ୍, ପୁରା ନେରୋଟା, ପାଣି ଓଭରଫ୍ଲୋ ହେଉଛି, ମାନେ କାରଟା ଆଉ ତଳେ ଲାଗିନି, ସେ ଭାସି ଭାସି ପଳେଇଛି।
ସେଠି ବିଜନେସ୍ କରୁଥିଲେ?
ହଁ, ଏଇଠୁ ଗୋଟେ 6 କିଲୋମିଟର ଡିଷ୍ଟାନ୍ସ ଆରଓ ଦେଇକି, ତରବା ବୋଲି ଗୋଟେ ଜାଗା, କୁଟୁରପଡ଼ା ପଞ୍ଚାୟତ, ନୂଆଗଡ଼ା ବ୍ଲକ ସାର୍।
ସେଠି ଛୋଟିଆ ଦୋକାନ କରିକି।
ଏଇ ସିଜନାଲ ଗୁଡ୍ସ ସବୁ ଟ୍ରେଡିଂ ଥିଲା ସେଠି, ଆଉ ସବୁ ଦୋକାନ ବି ଥିଲା।
ନା, ଆପଣ କ'ଣ କରନ୍ତି? ଦୋକାନ ଆଜି ମ୍ୟାନେଜ୍ କରିପାରିବେ? ଆଜିକାଲି ତ ସବୁ ସୁବିଧା ଦେଉଛନ୍ତି, ଅସୁବିଧା ନାହିଁ। ଗୋଟେ କଷ୍ଟ ମଧ୍ୟରେ ଏତେ ପରିଶ୍ରମ କରି କରୁଛନ୍ତି, କାହିଁକି ହେଲ୍ପ କରିଦେବା। କ'ଣ କରୁଛନ୍ତି?
ଇଏ ତାଙ୍କ ପାଖରେ ରହୁଛି।
ରହୁଛି, ହେଲ୍ପ କରିବେ ଟିକେ। ଆମେ ବି କ'ଣ ହେଲ୍ପ କରିବା ସବୁ ଯେଉଁଟା ଏଷ୍ଟାବ୍ଲିଶ ଅଛି ତ କାହିଁକି ସୋର୍ସ ଆସୁଥିଲା ନା ଟିକେ? ହଁ, ମନ୍ଥଲି ଇନକମ୍ ଠିକ୍ ଆସୁଥିବ ନା? ଆଉ ସେଇଟା ବଜେଇ ରଖିଲେ ତମର ଆଗେ ଆସିଲେ, ନହେଲେ ତମର ଅସୁବିଧା ପଡ଼ିବ ନା ପିଲା।
ପରେ ସେଦିନ ଆମେ ଯେଉଁ ପେପର କାଟୁନଥିଲୁ, 10 ଦେଇକି ପହଞ୍ଚିଲା ବେଳକୁ ସେ ଜଣା ପଡ଼ିଲା ଯେ ସେ ପାଣି ଗାଡ଼ିଟା। ତାପରେ ଗଲୁ, ପ୍ରଶାନ୍ତ ଭାଇର ମୋର ଅସୁବିଧା ହେଇଥିଲା।
ମୁଁ ଭାବୁଛି ଏବେ କାମ ଆମର କେତେ ଦିନ ହେଲା?
ଆଜି 15 ଦିନ ହେଲା।
ସବୁ କାମ ସରିଗଲା। ଆମ ସାଙ୍ଗରେ କିଛି ଦୁର୍ବଳ ହେବନି, ଭାଇ ଅଛି, ଆମକୁ ଯେତିକି ସମୟ ଦେବ ଦେବ, ସେଟାକୁ ମ୍ୟାନେଜ୍ କରି କିଛି ଅସୁବିଧା ହେଲେ।
ସେ ଡକୁମେଣ୍ଟ ଗୁଡ଼ା ସବୁ ରେଡ଼ି କରୁଛନ୍ତି।
ହଁ, ସେ ଆମର ତହସିଲଦାର ଗଲେ, ସେ ଯେଉଁ କରିଦେଇଛନ୍ତି।
ହଁ, ଖାଲି ତମର ଗୋଟେ ଟେଷ୍ଟିଂ ରିପୋର୍ଟଟା ଆସିବ, ଡାଇଟମ୍ ଟେଷ୍ଟଟା ଆସିଲା ପରେ ଆମେ ଛାଡ଼ିବୁ।
ସେଟା ହେଇଗଲେ ସେଟା
ପୁଅ ଝିଅ ଦୁଇଟା ଅଛନ୍ତି।
ସେଟା ବୁଝାବୁଝି କର, କିଛି ଅସୁବିଧା ବୁଝିଲି। ଡେଫିନେଟଲି ମିଛ କହିବିନି। ମୋର ଟଚ୍ରେ ରହିବେ, ସେ ଟିକେ ଡାଇରେକ୍ଟ କଥାବାର୍ତ୍ତା କଲେ କିଛି ଅସୁବିଧା ହେବନି। ସେଟା ଆଜି ପଢ଼ୁ ପଢ଼ୁ ବିଲ ବି କରିସାରିଲା ପରେ କ'ଣ କରିବ କିଛି ଯୋଉଟା ଡିସାଇଡ଼୍ କରିବ ମୋତେ କହିବ। ଆଜି। ହଁ, ବୁଝିଲି। ହଁ, ଆସୁନ ନା କ'ଣ କହିବ?
ସେଟା ହେଇଯିବ।
ହଁ।
ସେ ରିପୋର୍ଟ ଆସିଲେ ହେଇଯିବ, ରିପୋର୍ଟ ଆସିଲେ ହେଇଯିବ।
ରଖିଦେବୁ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଟିକେ ଆସ୍ତେ ଆସ୍ତେ ଆସୁ, ଆଉ ବିଜନେସଟା କର। ତାଙ୍କର ଯେଉଁ ବିଜନେସଟା ଯେଉଁଟା କରୁନାହାନ୍ତି ଯେଉଁ ଜାଗାରେ, ତାଙ୍କର ସୋର୍ସ ଅଫ୍ ଇନକମ୍ଟା ସେଇଟା ଅଛି, ମାଳ ସମ୍ବନ୍ଧୀୟ ବିଜନେସ୍। ଆମେ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସ୍କିମ୍ରେ ଯେଉଁ ଅପ୍ ଟୁ 2 ଲକ୍ଷ ପର୍ଯ୍ୟନ୍ତ ଇଏ ଅଛି, ଫ୍ରି ଅଛି, ସେ ଓମେନ୍ ଏଣ୍ଟରପ୍ରେନର ହେଲା। ଆଉ ଆମେ ଯେଉଁଟାକି ଜଷ୍ଟିଫାଇ କରିପାରିବା
ମୁଦ୍ରା ଲୋନ୍।
ଜଷ୍ଟିଫାଇ କରିପାରିବା ଜିଲ୍ଲାପାଳଙ୍କୁ କହିକିରି ଆଟଲିଷ୍ଟ ତାଙ୍କର ଇକୋନୋମିକ୍ ଆସିଷ୍ଟାନ୍ସଟା ଦୋକାନଟାକୁ ସଷ୍ଟେନ୍ କରିବା ପାଇଁ। ମା ବି ଯିବ, ଇଏ ବି ଯିବ, ବୁଝିଲେ? ଆମର ସୋର୍ସ ଅଫ୍ ଇନକମ୍ଟା କୋଉଠି ଆସିବ?
ନା, ନହେଲେ ଦୁଇଟା ପିଲା ପାଠ ପଢୁଛନ୍ତି, ଡିଫିକଲ୍ଟ ହବ ଫ୍ୟାମିଲି ଚଳିବାଟା ବି।
ହେଲ୍ପ କରିବ, କରିଦେବ। ଆମେ ଯେତେବେଳେ କଥା ହେଲେ ତା ଦେହରେ କଥା ହେବା।